2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଜିଲ୍ଲା ଗସ୍ତରେ ଯାଇଥିଲେ, ଆଉ ସେ ଜିଲ୍ଲା ଗସ୍ତ ସମୟରେ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯାଜପୁରକୁ ଲୁଟିଛନ୍ତି ତିନି ପରିବାର, ପ୍ରଫୁଲ୍ଲ ଘଡ଼େଇ, ଅଶୋକ ଦାସ ଏବଂ ଯଦି କହିବା ପ୍ରଣବ ବଳବନ୍ତ ରାୟ। ତେବେ ଏଇ ତିନି ପରିବାର ହିଁ ବିଜେଡି, ଏଇ ତିନି ପରିବାର ହିଁ ଯାଜପୁରକୁ ଲୁଟ୍ କରିଛନ୍ତି ବୋଲି ସେ ବୟାନ ଦେଇଛନ୍ତି। ଏହାପରେ ରାଜ୍ୟ ରାଜନୀତିରେ ଏକ ହଟଚମଟ ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ବିଜେଡି ନେତା ମାନସ ବସ୍ତି, ଆମେ ତାଙ୍କ ସହିତ କଥା ହେବା। ଯାଜପୁରକୁ ତିନି ପରିବାର ଲୁଟି ନେଇଛନ୍ତି, ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି, କେମିତି ଦେଖୁଛନ୍ତି?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେଣି ଓଡ଼ିଶାର। ମୋହନ ମାଝୀ ପୂର୍ବରୁ ଥିଲେ ବିରୋଧୀ ଦଳରେ। ବିରୋଧୀ ଦଳ ତାଙ୍କ ହ୍ୟାଙ୍ଗଓଭର ଯାଇନି ଯେ ମୁଁ ବିରୋଧୀ ଦଳରେ ଅଛି ନା ଶାସକ ଦଳରେ ଅଛି ବି। ଯେହେତୁ ସେ ଶାସକ ଦଳରେ ଅଛନ୍ତି ଏବଂ ରାଜ୍ୟ ଚଲାଉଛନ୍ତି ଏବଂ ଜଣେ ଉତ୍ତରଦାୟିତ୍ୱ ସରକାର ଏବଂ କର୍ତ୍ତବ୍ୟପରାୟଣ ସରକାର ହେବା ଦରକାର। କାହିଁକିନା ସିଏ ଆଉ ଭାଷଣବାଜି କହିଲେ ଲୋକ ଶୁଣିବେନି। କାହିଁକିନା ଏବେ ଯାଜପୁରରେ ନିର୍ବାଚନ ହେଉନାହିଁ, ସାଂସଦ ନିର୍ବାଚନ ହେଉନି, ବିଧାୟକ ନିର୍ବାଚନ ହେଉନାହିଁ କି ପଞ୍ଚାୟତ ନିର୍ବାଚନ ହେଉନାହିଁ କିମ୍ବା ପୌର ନିର୍ବାଚନ ହେଉନାହିଁ। ଇଏ ଗୋଟେ ଭାଷଣବାଜି ଦେଇଦେଲେ ଯେ ତିନି ପରିବାର ଯାଜପୁରକୁ ଲୁଟ୍ କରିଦେଲେ, ଘଡ଼େଇ ପରିବାର, ବଳବନ୍ତ ରାୟ ଯେଉଁ କଳ୍ପତରୁ ଦାସ ପରିବାର, ଆପଣଙ୍କର ବବି ଦାସ ପରିବାର, ଅଶୋକ ଦାସଙ୍କ ପରିବାର। ଭାଷଣବାଜି ଦେଇଦେବା ଅପେକ୍ଷା ଆମେ ବିଜୁ ଜନତା ଦଳ ତରଫରୁ ଆହ୍ୱାନ ଦେଉଛୁ, ତୁମ ପାଖରେ କାଗଜ, ତୁମ ପାଖରେ କଲମ, ତୁମ ପାଖରେ ଭିଜିଲାନ୍ସ, ତୁମ ପାଖରେ କ୍ରାଇମବ୍ରାଞ୍ଚ, ତୁମ ପାଖରେ ପୋଲିସ, ତୁମ ପାଖରେ ସମସ୍ତ ତଦନ୍ତକାରୀ ଅଧିକାର, ତୁମ ପାଖରେ SIT, ତୁମ ପାଖରେ ସମସ୍ତ ତଦନ୍ତ, ଓଡ଼ିଶାର ଯେତେ ତଦନ୍ତ ଅଛି, ତଦନ୍ତକାରୀ ଅଧିକାରୀ ଏବଂ ତଦନ୍ତକାରୀ କାର୍ଯ୍ୟାଳୟ ତୁମ ପାଖରେ, ଏବଂ ତୁମେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ତାକୁ ତଦନ୍ତ କରନ୍ତୁ। ଖାଲି ଭାଷଣରେ ନ କହି ଆମେ ଆହ୍ୱାନ କରୁଛୁ, ଯେକୌଣସି ତଦନ୍ତକୁ ବିଜୁ ଜନତା ଦଳ ପ୍ରତ୍ୟେକ ନେତା, ପ୍ରତ୍ୟେକ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ଏବେକାର ସାଂସଦ ସମସ୍ତେ ତଦନ୍ତକୁ ସ୍ୱାଗତ କରୁଛନ୍ତି। ତଦନ୍ତ ହଉ, ତଦନ୍ତ ହେଲେ କ୍ଷୀର କ୍ଷୀର, ପାଣି ପାଣି, ନୀର ନୀର, କ୍ଷୀର କ୍ଷୀରରେ ଜଣାପଡ଼ିଯିବ। ତେଣୁକରି ଆମେ ଯଦି ଭାଷଣବାଜି ନ ଦେଇ ଲୋକମାନଙ୍କୁ କିଛି ସ୍ୱଳ୍ପକାଳୀନ ତାଳିରେ ଖୁସି ନ ହୋଇ ତଦନ୍ତ କରାଯାଉ। ଯେକୌଣସି ତଦନ୍ତକୁ ବିଜୁ ଜନତା ଦଳ ସ୍ୱାଗତ କରୁଛି। ତଦନ୍ତ ଜଣେ କରି କିଏ ଦୋଷୀ ତାକୁ ଦଣ୍ଡିତ କରାଯାଉ କିମ୍ବା ଦୋଷୀକି ସର୍ବସମ୍ମୁଖରେ ଜଣାଯାଉ ଏଇ ଲୋକ ଦୋଷୀ। ତେଣୁ ଏ ଭାଷଣ ବୟାନରୁ ବିରତ ରହି ଉତ୍ତରଦାୟିତ୍ୱ ସରକାର ହିସାବରେ ଲୋକମାନଙ୍କର କାମ କରନ୍ତୁ ଏବଂ ତଦନ୍ତକୁ ବିଜୁ ଜନତା ଦଳ ସ୍ୱାଗତ କରୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।